କୁକରରେ ରାନ୍ଧୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ହୋଇପାରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ। ବ୍ୟସ୍ତବହୁଳ ଜୀବନରେ କମ୍ ସମୟରେ କାମ ସାରିବାକୁ ଲୋକେ ସୁବିଧା ଓ ସରଳ ଉପାୟ ଆପଣାଉଛନ୍ତି। ବର୍ତ୍ତମାନ ଅଧିକାଂଶ ଲୋକ ଖାଦ୍ୟ ପ୍ରସ୍ତୁତ କରିବା ଲାଗି ପ୍ରେସର କୁକରର ବ୍ୟବହାର କରୁଥିବା ଦେଖାଯାଉଛି। ଏଥିରେ କମ୍ ପରିଶ୍ରମ ଓ କମ୍ ସମୟ ଲାଗିଥାଏ। ଏଥିରେ କେବଳ ଯେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ ହୋଇଥାଏ ତା ନୁହେଁ, ଇନ୍ଧନ ମଧ୍ୟ କମ୍ ବ୍ୟବହାର ହୁଏ। କିନ୍ତୁ ଆପଣ ଜାଣନ୍ତି କି ପ୍ରେସର କୁକରରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଶରୀର ପାଇଁ କେତେ ହିତକର? କୁକରରେ ପ୍ରସ୍ତୁତ ଖାଦ୍ୟ ଖାଇବା ଫଳରେ ଦେଖାଦେଇପାରେ ଅନେକ ଶାରୀରିକ ସମସ୍ୟା। ତେବେ କେଉଁ ଖାଦ୍ୟକୁ ପ୍ରେସର କୁକରରେ ରାନ୍ଧି ଖାଇବା କ୍ଷତିକାରକ, ଆସନ୍ତୁ ଜାଣିବା। ସମୟ ବଞ୍ଚାଇବାକୁ ଯାଇ କିଛି ଲୋକ ପ୍ରେସର କୁକରରେ ଭାତ ରାନ୍ଧିଥାନ୍ତି, କିନ୍ତୁ ପ୍ରେସର କୁକରରେ ଭାତ ରାନ୍ଧିବା ଆଦୌ ଭଲ ନୁହେଁ। ଏହାଦ୍ୱାରା ଚାଉଳରେ ଥିବା ଷ୍ଟାର୍ଚ କେମିକାଲ ନିର୍ଗତ ହୁଏ, ଯାହା ଫେଣ ଭଳି ଦେଖାଯାଏ। ହାଣ୍ଡିରେ ଭାତ ରାନ୍ଧିବା ବେଳେ ଏହି ଷ୍ଟାର୍ଚ କଢ଼ାଯାଇପାରିବ, କିନ୍ତୁ ପ୍ରେସର କୁକରରେ ଏହାକୁ ବାହାର କରିବା ସମ୍ଭବ ନୁହେଁ, ଯାହାଫଳରେ ଏହା ଭାତ ସାଙ୍ଗରେ ମିଶିଯାଇଥାଏ। ଏହି ଭାତ ଖାଇବା ଫଳରେ ପାଚନ କ୍ରିୟାରେ ସମସ୍ୟା ଦେଖାଦେଇପାରେ। ସମୟ ଓ ଇନ୍ଧନ ବଞ୍ଚାଇବା ଲାଗି ପ୍ରାୟ ସମସ୍ତେ ଆଳୁକୁ ପ୍ରେସର କୁକରରେ ସିଝାଇଥାନ୍ତି। ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଆଳୁକୁ ପ୍ରେସର କୁକରରେ ସିଝାଇ ଖାଇବା କ୍ଷତିକାରକ। ଏଭଳି କରିବା ଫଳରେ ଆଳୁର ସ୍ୱାଦ ନଷ୍ଟ ହୋଇଯାଏ। ଏଥିସହ ଆଳୁରେ ଥିବା ଷ୍ଟାର୍ଚରୁ କେମିକାଲ ନିର୍ଗତ ହୁଏ, ଯାହା ଶରୀର ପାଇଁ ହାନିକାରକ। ଆଜିକାଲି ପିଲାମାନେ ନୁଡୁଲ୍ସ ଖାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ତେଣୁ ପ୍ରେସର କୁକରରେ ନୁଡୁଲ୍ସ ସିଝାଇବା ଖୁବ୍ ସହଜ। ନୁଡୁଲ୍ସରେ ଅଧିକ ପରିମାଣରେ ଷ୍ଟାର୍ଚ ରହିଥାଏ, ଯାହା ବାହାରକୁ ବାହାରି ପାରିନଥାଏ। ଏହା ପାଚନ ତନ୍ତ୍ରକୁ ପ୍ରଭାବିତ କରେ। ତେଣୁ ନୁଡୁଲ୍ସକୁ ସବୁବେଳେ କଡ଼େଇରେ ପ୍ରସ୍ତୁତ କରି ଖାଇବା ଭଲ। ନୁଡୁଲ୍ସ ଭଳି ପାସ୍ତାରେ ମଧ୍ୟ ଭରପୁର ପରିମାଣରେ ଷ୍ଟାର୍ଚ ରହିଛି। ତେଣୁ ଏହାକୁ ପ୍ରେସର କୁକରରେ ସିଝାଇବା ଅନୁଚିତ। ପାସ୍ତାକୁ ପ୍ରେସର କୁକରରେ ସିଝାଇବା ଫଳରେ ନ୍ୟୁରୋଲୋଜିକାଲ ଡିସଅର୍ଡର ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ବଢ଼ିପାରେ। ମାଛ ଶରୀରରେ ପୋଷକ ତତ୍ତ୍ୱ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। କିଛି ଲୋକ ମାଛକୁ ମଧ୍ୟ ପ୍ରେସର କୁକରରେ ରାନ୍ଧିଥାନ୍ତି, କିନ୍ତୁ ମାଛକୁ ପ୍ରେସର କୁକରରେ ରାନ୍ଧିବା ଫଳରେ ଏଥିରୁ ବାହାରୁଥିବା ବ୍ୟାକ୍ଟେରିଆ ଶରୀରକୁ କ୍ଷତି ପହଞ୍ଚାଇଥାଏ। Bureau report, Prameya.com।